ଜୟଗୁରୁ। ଆଜି ମାତୃଚିନ୍ତନର ବିଷୟବସ୍ତୁ ଶୀର୍ଷକ ହେଉଛି ମାତୃନିଷ୍ଠାର ଅପସୃୟମାନ ଗୋଟିଏ ସ୍ମୃତିର ଆଲେଖ୍ୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ମାତୃଶକ୍ତିର ଦେବୀତ୍ୱର ପୂର୍ଣ୍ଣ ପ୍ରକାଶ ଯାହାଙ୍କର ମର୍ତ୍ତ୍ୟାବତରଣ ଭିତରେ ପ୍ରକଟିତ ଚଳମାନ ଜୀବନର ହସଖାନ୍ଦ ମାନ ଅଭିମାନର ବେଳଭୂମି ଭିତରେ ସୁଖ ଦୁଃଖର କର୍ମ ବିପାକର ସମସ୍ତ ବିରୁଦ୍ଧତା ଭିତରେ ଏକ ଦୈବୀ ପ୍ରାଣ ପ୍ରେରଣାର ଉଜ୍ଜଳ ଶକ୍ତି ସୃଷ୍ଟି କରିଥିଲେ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା। ଆଜିର ଉପସ୍ଥାପନ ବିଷୟବସ୍ତୁ ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦୁମୁକାର ଅବସ୍ଥାନ କରିଥିବା ସମୟର କଥା। କେହି କେହି ତାଙ୍କୁ ଯୁଗ ପୁରୁଷୋତ୍ତମଙ୍କର ବନବାସ ସମୟର ଲୀଳା ବୋଲି କୁହନ୍ତି। ସେତେବେଳେ 1952 ମସିହାର କଥା ଇଏ, ଡିସେମ୍ବର ମାସ, ମୁଖାର୍ଜୀ ପାର୍କରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଘରେ ରହୁଥାନ୍ତି। ସାମ୍ନାରେ ତମ୍ବୁ ବିଛା ହେଇଥାଏ, ଦାନ୍ତ ଥୁଡୁକା ଶୀତ, କତିପୟ ଭକ୍ତ ଅଦୂରରେ ଠାକୁରଙ୍କ ପାଖରେ ଥାନ୍ତି। ବିହାରର ବିଶେଷ ଭାବରେ ସେହି ସମୟରେ ବିଭିନ୍ନ ଲୋକ ଠାକୁରଙ୍କୁ ଆସି ବିଭିନ୍ନ ଆଧ୍ୟାତ୍ମିକତାର କଥା ଉପସ୍ଥାପନ କରନ୍ତି, ଆଲୋଚନା ଚାଲେ। ସନ୍ଧ୍ୟା ଉତ୍ତୀର୍ଣ୍ଣ ହୁଏ, ଦୁମୁକା ପାର୍କ, ମୁଖାର୍ଜୀ ପାର୍କର ବଙ୍ଗଳା ଘଞ୍ଚ ଜଙ୍ଗଲ ଘେରା ଅବସ୍ଥା ସେ ସମୟରେ। ହଠାତ୍ ଦେଖିଲେ ସେ ଭକ୍ତ ଜଣକ, ତାଙ୍କ ନାଁ ହେଉଛି ରାମନନ୍ଦନ ପ୍ରସାଦ। ସେ ବି ସେ ସମୟରେ ଥିଲେ, କାରଣ ବିହାରୀ ଲୋକ ସିଏ। ଠାକୁରଙ୍କର ପାଖରେ ତାଙ୍କ ସାଙ୍ଗରେ ଥିଲେ ଆଉ ଜଣେ ଭକ୍ତ, ସିଏ ହେଉଛନ୍ତି ବୈକୁଣ୍ଠ ପ୍ରସାଦ ସିଂ ଆଉ ଚନ୍ଦ୍ରେଶ୍ୱର ଶର୍ମା। ଏମାନେ ତିନି ଜଣଙ୍କ ପାଇଁ ଏକ ଅଲଗା ଜାଗା ଥୁଆ ହେଇଥାଏ। ରାମନନ୍ଦନ ପ୍ରସାଦ ଦା ହଠାତ୍ ସେଇ ମାଘ ମାସର ଜାଡ଼ ଶୀତରେ ତାଙ୍କ ନିଦ ଭାଗିଗଲା। ଉଠି ଦେଖିଲେ ଠାକୁରଙ୍କର ତମ୍ବୁ ଚାରିକର ଗୋଟିଏ ନାରୀ ମୂର୍ତ୍ତି ହାତରେ ଗୋଟିଏ ଲାଠି ଧରି ପରିକ୍ରମା କରୁଛନ୍ତି, ଶ୍ୱେତ ବସ୍ତ୍ର ପରିହିତା। ନିଜ ଆଖିରେ ସେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ, କିଏ ଇଏ ଏତେ ରାତିରେ, ରାତି 1 କି 2ଟା ହବ, କିଏ ଏଭଳି ଭାବରେ ପହରା ଦଉଛନ୍ତି? ଉତ୍ସୁକତା ଭକ୍ତମାନଙ୍କର ବଢ଼ିଗଲା। ସେମାନେ କୌଣସି ଶବ୍ଦ ନ କରି ନିରେଖି ଯାଇ ଦେଖିଲେ ସେ ଆଉ କେହି ନୁହନ୍ତି, ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ମା। ସ୍ତବ୍ଧ ଚକିତ ଭାବରେ ସେଦିନ ସେ ଚାହିଁଲେ, ଏତେ ରାତିରେ ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ଏଭଳି କେତେ କଷ୍ଟ କରୁଛନ୍ତି। ଅଥଚ ଆମେ ଅନେକ ଭକ୍ତ ଅଛୁ ତାଙ୍କ ପାଖରେ, ଆମେ ସମସ୍ତେ ସେଥିପାଇଁ ତା ପୂର୍ବରୁ ସମସ୍ତେ ସଚେତନ, କିନ୍ତୁ ସମସ୍ତଙ୍କର ଅଗୋଚରରେ ସ୍ୱାମୀର ପ୍ରତି ନିଷ୍ଠା, ଅନୁରାଗ ଏବଂ ସୁତୀକ୍ଷ୍ଣ ଦୃଷ୍ଟି ଏବଂ ଲକ୍ଷ୍ୟ ଭେଦୀ ଏଇ ଚେତନଧାରୀ ପରମ ବୈଷ୍ଣବଣୀ ହେଉଛନ୍ତି ଆମମାନଙ୍କର ଶ୍ରୀ ଶ୍ରୀ ବଡ଼ମା। ମନେ ପଡ଼ିବେ ଯେ ଏଇ ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ ପଞ୍ଚବଟୀରେ, ସେତେବେଳେ ମା ସୀତା ରାତି ଉଜାଗର ରହି ରାମଙ୍କର କେବଳ ଯେଭଳି କୌଣସି ଅସୁବିଧା ହେବ ନାହିଁ, ଇଏ ତାର ଏକ ଜୀବନ୍ତ ପ୍ରତିଛବି। 1952 ମସିହାର କଥା ଇଏ। ଏ କଥାର ଉପସ୍ଥାପନ କରିବା ଉଦ୍ଦେଶ୍ୟ ହେଉଛି ମାର ଜୀବନର ଯେ ତପସ୍ୱିନୀ ଦିଗ, ଗଭୀର ସ୍ୱାମୀ ନିଷ୍ଠାର ଦିଗ, ଯାହା ଆଜି ତାଙ୍କର ମର୍ତ୍ତ୍ୟାବତରଣର ଅବସାନ ପରେ କୋଟି କୋଟି ଜନମାନସ ହୃଦୟରେ ସ୍ମୃତିର ମଧୁର ଝରାଇ ସମସ୍ତଙ୍କୁ ବିମୋହିତ କରିଛି। କଥା ସହଜ ସରଳ। ଆଜି ନବ୍ୟ ଅବତାର ମାତୃଜାତି ଯଦି ସେହି ମାତୃଚିନ୍ତନାର ସଭା ସମିତିର ସଭା ସମାରୋହର ଅନ୍ତରାଳରେ ତାଙ୍କର ସ୍ୱାମୀଙ୍କ ପ୍ରତି ଯେଉଁ ଶ୍ରଦ୍ଧାର ସହିତ ରହିଥିଲେ, ମନେ ପଡ଼େ ଋଗ୍ବେଦର ସେହି ଶ୍ରଦ୍ଧା ସୂକ୍ତର କଥା। ଓମ୍ ଶ୍ରଦ୍ଧାଂ ପ୍ରାତଃ ହବାମହେ ଶ୍ରଦ୍ଧାଂ ମଧ୍ୟଦିନୋପରି ଶ୍ରଦ୍ଧାଂ ସୂର୍ଯ୍ୟସ୍ୟ ଚିମୃହି ଶ୍ରଦ୍ଧେ ଶ୍ରଦ୍ଧେ ଉପହନ। ଶ୍ରଦ୍ଧା ସୂକ୍ତର ସେଇ ପ୍ରଥମ ଅନୁବାଦ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ସେଇ ଶ୍ରଦ୍ଧା ରୂପିଣୀ ପରମା ଶକ୍ତି ମର୍ତ୍ତ୍ୟ ଦେହରେ ଦିବ୍ୟ ତନୁରେ ମଣିଷର ମାତୃଜାତିର ଶକ୍ତିରେ ସ୍ୱାମୀ ନିଷ୍ଠା ଶିଖାଇବା ପାଇଁ ଆସିଥିଲେ। ମଣିଷ ତାକୁ ଯଦି ଅନ୍ତଃଚେତନାରେ ଟିକେ ବୁଝନ୍ତା, ଆଜି ଦାମ୍ପତ୍ୟ ଜୀବନର ଏତେ ଦୁଃସଭା ବା ମରୁଭୂମି ଜୀବନର ରସହୀନ ହୋଇନଥାନ୍ତା। ଆସନ୍ତୁ ସେଇ ପରା ପ୍ରକୃତି ସ୍ୱରୂପିଣୀ ଦେବୀଙ୍କ ଶ୍ରୀପାଦ ପଦ୍ମରେ ପ୍ରଣାମ ଜଣାଇବା। ହେ ଦେବୀ ବିଶ୍ୱବଲ୍ଲଭା ଏକନିଷ୍ଠା ପରାଶାନ୍ତି ସମ୍ଭବା, ଧୈର୍ଯ୍ୟେ ମେରୁ ସମଂ ମହା ଗୁଣାନ୍ୱିତା, କୃପା କଟାକ୍ଷୋ କରୁଣୈ ଦୃଷ୍ଟି ରକ୍ଷଂ ମାଂ ଶରଣାଗତ ବତ୍ସଲା ତାପ ହାରିକେ ମାତୋ ତ୍ୱं ବନ୍ଦେ ସରସୀ ବାଳା